ବଡ଼ଦିନ ଜନ୍ମ ନେଇଛନ୍ତି ପ୍ରଭୁ ଯୀଶୁ। ସାରା ବିଶ୍ୱରେ ଚର୍ଚ୍ଚରେ ଚାଲିଛି ସମୂହ ପ୍ରାର୍ଥନା। ସବୁଠି ସଜେଇ ହୋଇଛି ଚର୍ଚ୍ଚ। ଗତକାଲି ରାତି 10ଟାରୁ ବିଭିନ୍ନ ଚର୍ଚ୍ଚରେ ଭିଡ଼ ଲାଗିଥିଲା। କିଏ ଗୋଲାପ ଧରି ଆସୁଥିଲେ ତ କିଏ ମହମବତୀ। ଖ୍ରୀଷ୍ଟମାସ କ୍ୟାରୋଲ୍ସରେ ଗଞ୍ଜୁଥାଏ ଚର୍ଚ୍ଚ ପରିସର। ପିଲାମାନେ ସାନ୍ତାକ୍ଲଜ ପୋଷାକ ପିନ୍ଧି ଆସିଥାନ୍ତି। ଥଣ୍ଡା କାକରକୁ ଖାତିର ନ କରି ପ୍ରଭୁ ଯୀଶୁଙ୍କ ଆଗମନକୁ ସମସ୍ତେ ଉତ୍ସୁକତାର ସହ ଅପେକ୍ଷା କରିଥାନ୍ତି। ନିର୍ଦ୍ଧାରିତ ରାତି 12ଟା ବେଳକୁ ସେହି ପ୍ରତୀକ୍ଷାର ଅନ୍ତ ଘଟିବା ସହ ଜନ୍ମ ନେଇଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଏହାପରେ ଆରମ୍ଭ ହୋଇଛି ସେଲିବ୍ରେସନ। ରାତି ତମାମ ଚର୍ଚ୍ଚରେ ଆନନ୍ଦ ଉଲ୍ଲାସର ସହ ପାଳନ ହୋଇଛି ବଡ଼ଦିନ। ଶିଶୁ ଯୀଶୁଙ୍କୁ ଗୋଲାପ ଫୁଲ ଦିଆଯାଇଥିଲା। ମହମବତୀ ଜାଳି ତାଙ୍କ ସ୍ୱାଗତ କରାଯାଇଥିଲା। ମେଣ୍ଢାଶାଳରେ କେକ୍ କଟାଯିବା ସହ ବଡ଼ଦିନର ବାର୍ତ୍ତା ନେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଜଗନ୍ନାଥ ପ୍ରସାଦ ମହାନ୍ତି କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ତଥ୍ୟ ପାଇଁ। ଜଗନ୍ନାଥ, ବର୍ତ୍ତମାନ ଆପଣ କେଉଁଠି କେଉଁ ଚର୍ଚ୍ଚରେ ଉପସ୍ଥିତ ରହିଛନ୍ତି, ସେଠି ପୁରା ମାହୋଲ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ ରୋମାନ କ୍ୟାଥଲିକ୍ ଚର୍ଚ୍ଚରେ ଅଛୁ, ଯେଉଁଠି ଦେଖିପାରୁଥିବେ ଚର୍ଚ୍ଚ ପରିସରରେ କେଉଁଭଳି ଭାବରେ ନାଚ ଗୀତର ପରିବେଶ ରହିଛି, କାରଣ ସମସ୍ତେ ଖୁସି ଅଛନ୍ତି ଯେ ଯୀଶୁ ଧରାବତରଣ କରିସାରିଛନ୍ତି ପ୍ରଭୁ। ତ ସେଥିପାଇଁ ଆପଣ ସମସ୍ତଙ୍କର ଭିତରେ, ଶ୍ରଦ୍ଧାଳୁଙ୍କ ଭିତରେ ଆପଣ ଉତ୍ସାହ ଦେଖିପାରୁଥିବେ। ସମସ୍ତେ ନାଚ ଗୀତ, ସମସ୍ତଙ୍କ ପରିବାର ଲୋକଙ୍କ ସହିତ ଆସିକି ଏଠି ପହଞ୍ଚିଛନ୍ତି। ସମୂହ ପ୍ରାର୍ଥନା ସରିସାରିଲାଣି, ତାପରେ ଚର୍ଚ୍ଚ ପରିସରରେ ସେ ଏନ୍ଜୟ କରୁଛନ୍ତି। ସମସ୍ତେ ପ୍ରଭୁ ଯୀଶୁଙ୍କ ଖୁସି ମନାଉଛନ୍ତି ଆସିବାର, ଧରାବତରଣ କରିବାର। ଆମେ ପ୍ରତିକ୍ରିୟା ନେବା ଯେ କ'ଣ କହିବେ ମ୍ୟାଡ଼ାମ୍, ଆଜି କେତେ ଖୁସି ଅଛନ୍ତି, ନାଚ ଗୀତର ମାହୋଲ ମଧ୍ୟ ଚର୍ଚ୍ଚ ପରିସରରେ।
ପ୍ରଥମେ ସମସ୍ତଙ୍କୁ ହାପି କ୍ରିସମାସ୍। ଆମେ ଆଜି ବହୁତ ଖୁସି ଅଛୁ। ଆମର ଖୁସି ଆନନ୍ଦ ଆମେ ସମସ୍ତଙ୍କ ସହିତ ବାଣ୍ଟିବାକୁ ଚାହୁଁଛୁ। ସମସ୍ତଙ୍କ ସହିତ ସ୍ନେହ ପ୍ରେମରେ ଆମେ ଆଜି ରହିବା ପାଇଁ ଚାହିଁଛୁ ଆଉ ରହିଛୁ ମଧ୍ୟ।
ନିହାତି ଭାବେ ଆମେ ଦେଖୁଥିଲେ ସମସ୍ତେ ଅଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା ଯେଉଁ ରହିଛନ୍ତି ଶ୍ରଦ୍ଧାଳୁମାନଙ୍କର, ସେମାନଙ୍କର ତ କ'ଣ କେମିତି ରହିଛି, ଆଜି କେମିତି କ'ଣ ପାଳନ କଲେ ଆପଣ?
ଆଜି ବହୁତ ସୁନ୍ଦର ଭାବରେ ଆମେ ପାଳନ କଲୁ। କାଲି ରାତିଟା ପ୍ରଭୁ ଯୀଶୁ ଜନ୍ମ ନେଲେ ଆଉ ସିଏ ଗୋଟେ ଇତିହାସ ସୃଷ୍ଟି କଲେ, ମାନବ ଜାତି ପାଇଁ ଗୋଟେ ଇତିହାସ ସୃଷ୍ଟି କଲେ। ଯେହେତୁ ସେ ମାନବର ଉଦ୍ଧାର ପାଇଁ ଜଗତକୁ ଆସିଲେ, ମଣିଷର ପାପ ପାଇଁ, ପାପର ମୁକ୍ତି ପାଇଁ ସିଏ ଧରାପୃଷ୍ଠକୁ ଆସିଲେ ଏବଂ ସିଏ ଏକ ମାନେ ଗୁହାଳ କୁଣ୍ଡରେ ଜନ୍ମ ନେଲେ। ସିଏ ଚାହିଁଥିଲେ ରାଜପ୍ରସାଦରେ ଜନ୍ମ ନେଇପାରିଥାନ୍ତେ, କିନ୍ତୁ ସିଏ ରାଜପ୍ରସାଦରେ ଯଦି ସେ ଜନ୍ମ ନେବେ ସମସ୍ତେ ତାଙ୍କୁ ଦେଖିପାରିବେନି।
ଆଚ୍ଛା, ଆମେ ବର୍ତ୍ତମାନ ଦେଖୁଛୁ ଚର୍ଚ୍ଚ ପରିସରରେ ଆପଣ ଦେଖିପାରୁଥିବେ କ୍ୟାଣ୍ଡେଲ ଜାଳିକି ମଧ୍ୟ ଶ୍ରଦ୍ଧାଳୁମାନେ ଯେଉଁ ରହିଛି ତାଙ୍କର ଯେଉଁ ରୀତିନୀତି ରହିଛି, କ୍ୟାଣ୍ଡେଲ ଜାଳିକି ସେମାନେ ପୂଜା କରୁଛନ୍ତି। ଆମେ ଶ୍ରଦ୍ଧାଳୁମାନଙ୍କ ଯେଉଁ ରହିଛନ୍ତି ସମସ୍ତଙ୍କ ଭିତରେ ଖୁସିର ମାହୋଲ, କାରଣ ଧରାବତରଣ କରିଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା, କେତେ ଖୁସି ଅଛନ୍ତି ଆଜି ଆସିଥିଲେ କ୍ୟାଣ୍ଡେଲ ଜାଳୁଥିଲେ?
बहुत खुशी है।
କ'ଣ କହିବେ, ଆଜି ଦିନ କେମିତି କ'ଣ ପାଳନ କଲେ?
ବହୁତ ଭଲ ଲାଗିଲା। ଆସିଛୁ ଏଠି ବୁଲିବାକୁ, ଫଟୋ ଉଠଉଛୁ, ସେଲ୍ଫି ଜୋନ୍ ହେଇଛି, ବହୁତ ଭଲ ଲାଗୁଛି।
ଭଲ। ଆଉ ଆପଣ ମଧ୍ୟ ଆସିଛନ୍ତି?
ହଁ?
ଆପଣ ମଧ୍ୟ ଆସିଛନ୍ତି ବୁଲିକି?
ହଁ।
ନିହାତି ଭାବେ ଖାଲି ଖ୍ରୀଷ୍ଟ ଧର୍ମାବଲମ୍ବୀ ନୁହନ୍ତି, ବହୁତ ବାହାରୁ ମଧ୍ୟ ଆସୁଛନ୍ତି ଲୋକମାନେ, ଯେଉଁମାନେ ଅନ୍ୟ ଧର୍ମର ସେମାନେ ମଧ୍ୟ ଆସୁଛନ୍ତି, ଏନ୍ଜୟ କରୁଛନ୍ତି, ଫଟୋ ଉଠାଉଛନ୍ତି। ଏଠି ଗୋଟେ ସେଲ୍ଫି ଜୋନ୍ ମଧ୍ୟ ରହିଛି। ବଡ଼ ଦିନ ଉପଲକ୍ଷେ ଗୋଟେ ସେଲ୍ଫି ଜୋନ୍ରେ ସମସ୍ତେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଏଠି ଫଟୋ ଉଠାଉଛନ୍ତି। ଆପଣ ଦେଖିପାରୁଥିବେ ଚର୍ଚ୍ଚ ପରିସର ଆସ୍ତେ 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 ଆପଣ ଦେଖିପାରୁଥିବେ ଭିଡ଼ ବଢ଼ୁଥିଲା ଆଉ ଆସ୍ତେ ଆସ୍ତେ ବର୍ତ୍ତମାନ କମିବାରେ ଲାଗିଛି, କାରଣ ସମୂହ ପ୍ରାର୍ଥନା ସରିଲାଣି। ସମସ୍ତେ ନିଜ ନିଜ ଭିତରେ ଯେଉଁ ରହିଛି ଆନନ୍ଦ ଉଲ୍ଲାସ କରି ଆମେ ସେମାନେ ଘରକୁ ଫେରୁଛନ୍ତି, କାରଣ ଆଜି ଗୋଟେ ବଡ଼ ଦିନ, ଖ୍ରୀଷ୍ଟ ଧର୍ମାବଲମ୍ବୀ ମାନେ ଯେଉଁ ରହିଛନ୍ତି ତାଙ୍କ ପାଇଁ ବଡ଼ ଦିନ। ସମସ୍ତେ ଆସୁଛନ୍ତି, ଫଟୋ ଉଠାଉଛନ୍ତି। ଏଠି ଦେଖିପାରୁଥିବେ ଖ୍ରୀଷ୍ଟମାସ ଟ୍ରି ସାମ୍ନାରେ ଫଟୋ ଉଠାଉଛନ୍ତି। ଏଠି ଯେଉଁ ରହିଛି ଯେଉଁ ଗୁହାଳ ଯେଉଁ ରହିଛି ସେଠି ମଧ୍ୟ ଆସୁଛନ୍ତି, ଫଟୋ ଉଠାଉଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଖୁସିର ମାହୋଲ। ତ କେମିତି କେତେ ଖୁସି ଲାଗୁଛି ଆସିଥିଲେ ଆଜି?
ଫାଷ୍ଟ ଟାଇମ୍ ଆଜି ଆସିଛି ଆଉ ଭଲ ଲାଗୁଛି। ଆଉ
ଚର୍ଚ୍ଚ ଆପଣ ଫାଷ୍ଟ ଟାଇମ୍?
ଫାଷ୍ଟ ଟାଇମ୍ ଆସିଛି। ମୋ ଭଉଣୀ ସବୁ ବର୍ଷ ଆସେ, ତାକୁ କହିଲା ଦେଇ ଚାଲ ଯିବା ବୁଲିକି ଆସିବା। ଆସିଲି ଆଜି ଫାଷ୍ଟ ଟାଇମ୍। ଆଉ
ନିହାତି ଭାବେ ଆମେ ଦେଖୁଥିଲେ ଖାଲି। ଆଚ୍ଛା ମ୍ୟାଡ଼ାମ୍, ବି ଆସିଛନ୍ତି?
କଟକରୁ ଆପଣ ଇଏ ଦେଖୁଛନ୍ତି ଚର୍ଚ୍ଚର ଧୀରେ ଧୀରେ ଆପଣ ଦେଖୁଛନ୍ତି ସମସ୍ତେ ଫେରୁଛନ୍ତି, କାରଣ ପ୍ରାର୍ଥନା ମଧ୍ୟ ଶେଷ ହେଲାଣି। କିନ୍ତୁ ଆଜି ଦିନ ତମାମ ଯେଭଳି ଭାବେ ଚର୍ଚ୍ଚକୁ ସମସ୍ତେ ଯିବେ ଏବଂ ପ୍ରଭୁ ଯୀଶୁଙ୍କୁ ଟିକେ ଦର୍ଶନ କରିବା ପାଇଁ ସମସ୍ତଙ୍କ ମନରେ ବ୍ୟାକୁଳତା ରହିଛି। ସିଧାସଳଖ ରହିଥିଲେ ଜଗନ୍ନାଥ, ଅଧିକ ତଥ୍ୟ ଦେଉଥିଲେ।